ଜିଲ୍ଲା ବଡ଼ଚଣା ଶିକ୍ଷା ମଣ୍ଡଳ ଅଧୀନ ପିଏମ୍ ଶ୍ରୀ ବଡ଼ଚଣା ଉଚ୍ଚ ବିଦ୍ୟାଳୟ ଖଇରା ପରିସରରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ପ୍ରଧାନ ଶିକ୍ଷକ ସ୍ମୃତିରଞ୍ଜନ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଚଳିତ ମାସ 6 ତାରିଖ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ଚଣାର ବିଧାୟକ ଅମର କୁମାର ନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ବାର୍ଷିକ ଉତ୍ସବକୁ ଉଦ୍ଘାଟନ କରିଥିଲେ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ School for Rising India, PM Shri School, Badachana ସରକାରୀ ଉଚ୍ଚ ବିଦ୍ୟାଳୟର ଆଜି ଯେଉଁ ବାର୍ଷିକ ଉତ୍ସବ ଥିଲା, ସେଥିରେ ଆମେ ପିଲାମାନଙ୍କୁ କିଛି ବାର୍ତ୍ତା ରଖିଲୁ ଏବଂ ମୁଖ୍ୟତଃ ଭିତ୍ତିଭୂମି, ଭଲ ଭିତ୍ତିଭୂମି ନିର୍ମାଣ ସହିତ ଗୁଣବତ୍ତା ସମ୍ପନ୍ନ ଶିକ୍ଷା କିଭଳି ପ୍ରଦାନ କରିହେବ, ସେ ନେଇକରି ଗୋଟେ ଆଲୋଚନା ହେଲା ଏବଂ ଆମେ ଅନେକ ପଦକ୍ଷେପ ନେଇଛୁ। ପାଖାପାଖି 50 ଲକ୍ଷ ଟଙ୍କା ଆମେ ଦେଇଛୁ। ଆଡ଼ିସନାଲ୍ କ୍ଲାସରୁମ୍ ହେଉ, ଲାଙ୍ଗୁଏଜ୍ ଲ୍ୟାବ୍ ହେଉ, ଖେଳ ପଡ଼ିଆର ଉନ୍ନତିକରଣ ହେଉ, ଏସବୁର ବ୍ୟବସ୍ଥା କରିବାକୁ ଯାଉଛୁ, ଚାଲିଛି ମଧ୍ୟ କାମ। ମୁଁ ପୁରା ବିଶ୍ୱାସ ଅଛି, ଆସନ୍ତା ଦିନରେ ଆମ ପିଲାମାନେ କ୍ୱାଲିଟି ଏଜୁକେସନ୍ ପାଇବା ପାଇଁ ନିଶ୍ଚିତ ଭାବରେ ଏ ବିଦ୍ୟାଳୟରୁ ସଫଳ ହେବେ।
ସମ୍ମାନିତ ଅତିଥି ଭାବେ ବ୍ଲକ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ପ୍ରଧାନ, ପଞ୍ଚସଖା ଶିକ୍ଷା ସେତୁ ସଭାପତି ସୁଧୀର କୁମାର ବରାଳ, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ନିର୍ମଳ ଚନ୍ଦ୍ର ମିଶ୍ର, ବିଦ୍ୟାଳୟର ପରିଚାଳନା କମିଟି ସଭାପତି ହେମନ୍ତ କୁମାର ସାମଲ, ସମବାୟ ସମିତି ସଭାପତି ବୈକୁଣ୍ଠନାଥ ବରାଳ, ସରପଞ୍ଚ ସଂଯୁକ୍ତା ମଲ୍ଲିକ ପ୍ରମୁଖ ଯୋଗଦେଇ ଅଭିଭାଷଣ ପ୍ରଦାନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏଇ ଯେଉଁ 2 ଦିନିଆ ବାର୍ଷିକ ଉତ୍ସବ, କ୍ରୀଡ଼ା ଉତ୍ସବ ଆପଣ ପାଳନ କଲେ ସେ
ଆମ ବିଦ୍ୟାଳୟ ପିଏମ୍ ଶ୍ରୀ ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟ। ମୁଁ ହେଉଛି ତାର ପ୍ରଧାନ ଶିକ୍ଷକ ସ୍ମୃତିରଞ୍ଜନ ଆଚାର୍ଯ୍ୟ। ତେବେ 2 ଦିନ ଧରି ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା, ଗୋଟେ ହେଉଛି ଗତକାଲି ବାର୍ଷିକ ଉତ୍ସବ, ଆଜି ହେଉଛି ବାର୍ଷିକ କ୍ରୀଡ଼ା ଉତ୍ସବ। ବର୍ଷ ତମାମ ପିଲାମାନେ ଯେଉଁ ସବୁ କାର୍ଯ୍ୟକ୍ରମରେ ଭାଗ ନେଇଥାନ୍ତି, ସେଗୁଡ଼ିକର ସେମାନେ ଏଠି ପୁରସ୍କାର ପାଆନ୍ତି। ତାଦ୍ୱାରା ପିଲାମାନେ ପ୍ରେରଣା ପାଇବେ, ଆଗକୁ କେମିତି ଭାବରେ ଭଲ କରିବେ। ତା ସହିତ ମଧ୍ୟ ଯେଉଁ ପିଲାମାନେ ଗୀତ, ନାଚ ଏସବୁ ଗୁଡ଼ିକରେ ଭାଗ ନେଇଥାନ୍ତି ଏବଂ ଏଠି ମଧ୍ୟ ଅତିଥିଙ୍କ ଆଗରେ ସେଗୁଡ଼ିକ ପ୍ରଦର୍ଶନ କରନ୍ତି। ତା ସହିତ ପିଲାମାନଙ୍କୁ ସବୁବେଳେ କୁହାଯାଏ ଯେ ଅତିଥିମାନେ ଯେଉଁ ପ୍ରେରଣାତ୍ମକ କଥା କହିଥାନ୍ତି, ତାକୁ ବି ଜୀବନରେ ଆମେ କିଞ୍ଚିତ ପରିମାଣରେ ହଉ ପଛେ କାମରେ ଲଗାଇବାକୁ ଚେଷ୍ଟା କରିବା।
ସାର୍, ପିଏମ୍ସି
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ହେଉଛି ଯେ ପିଲାମାନେ କିଭଳି ଭାବରେ ଆଗକୁ ବଢ଼ିବେ ଏବଂ ତା ସହିତ ବିଶ୍ୱସ୍ତରରେ ସେମାନେ ଯେମିତି କମ୍ପିଟିସନ୍ ବା ପ୍ରତିଯୋଗିତାରେ ଭାଗ ନେଇପାରିବେ। ସେଇଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ, ଖାଲି ଯେ ଶିକ୍ଷା ନୁହେଁ, ଖାଲି ପଢ଼ା କ୍ଷେତ୍ରରେ ନୁହେଁ, ଖେଳ ହେଉ କିମ୍ବା ଗୀତ ହେଉ, ନାଚ ହେଉ, ନିଜର ଆର୍ଟ ହେଉ, ସବୁ ଗୁଡ଼ିକରେ ସେମାନେ ଭାଗ ନେବେ, ଯାହାଦ୍ୱାରା ସେମାନଙ୍କର ଅନ୍ତର୍ନିହିତ ବିକାଶ ହେବ ଏବଂ ସେମାନେ ଆଗକୁ ଯାଇ ବିଶ୍ୱସ୍ତରରେ ଅନ୍ୟ ପ୍ରତିଯୋଗିତାରେ ଭାଗ ନେଇ କୃତକାର୍ଯ୍ୟ ହେଇପାରିବେ।
ସାର୍, ବିଦ୍ୟା
ଅଜୟ କୁମାର ପଣ୍ଡା ମଞ୍ଚ ପରିଚାଳନା, ବରିଷ୍ଠ ଶିକ୍ଷୟିତ୍ରୀ ମାମିନା ଅନୁରଞ୍ଜନୀ ବାର୍ଷିକ ବିବରଣୀ ପାଠ ଓ ଶିକ୍ଷୟିତ୍ରୀ ଅଞ୍ଜଳି ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ବିଦ୍ୟାଳୟର ବାର୍ଷିକ ପତ୍ରିକା ଅନ୍ତଃସ୍ୱର ଉନ୍ମୋଚନ ସହ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ଅତିଥିମାନେ ସବୁଜ ଧାରା କ୍ଲବକୁ ପରିଦର୍ଶନ କରିଥିଲେ। ଅରୁଣା ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଶ୍ରୀ ଶୈଳେଶ କୁମାର ମିଶ୍ର, ଶାରୀରିକ ଶିକ୍ଷା ଶିକ୍ଷକ, ପିଏମ୍ ଶ୍ରୀ ସରକାରୀ ବଡ଼ଚଣା ଉଚ୍ଚ ବିଦ୍ୟାଳୟ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ସ୍କୁଲରେ ବାର୍ଷିକ ଉତ୍ସବ ଏବଂ ବାର୍ଷିକ କ୍ରୀଡ଼ା ଉତ୍ସବ 2 ଦିନ ଧରି ହେଇଥିଲା। ଆଜି ଉଦଯାପନୀ ଉତ୍ସବରେ ଆମର ମୁଖ୍ୟ ଅତିଥି ଭାବରେ ଥିଲେ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ, ମୁଖ୍ୟ ବକ୍ତା ଭାବେ ଥିଲେ ଡିଏସ୍ଓ, ଡିଷ୍ଟ୍ରିକ୍ଟ ସ୍ପୋର୍ଟ ଅଫିସର। ସେମାନଙ୍କ ଆଗମନ ପରେ ପିଲାମାନଙ୍କୁ ବିଭିନ୍ନ କ୍ରୀଡ଼ାରେ ଭାଗ ନେଇ ଯେଉଁ ପ୍ରତିଯୋଗିତା ହେଇଥିଲା, ତା'ର ଫଳାଫଳ ମାଧ୍ୟମରେ ସେମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ସାର୍, ଆପଣ
ପ୍ରଥମେ ତ ଏସବୁର କୃତିତ୍ୱର ଶ୍ରେୟ ଦେବି ଆମ ସ୍କୁଲର ପ୍ରଧାନ ଶିକ୍ଷକ, ଯେହେତୁ ତାଙ୍କ ଆଗମନ ପରେ ଏ ବିଦ୍ୟାଳୟର ସର୍ବସ୍ୱ ଉନ୍ନତି ହେଇଛି। ତା ସହିତ ପିଲାଙ୍କର ଖାଲି ଖେଳରେ ନୁହଁ, ବିଭିନ୍ନ କ୍ଷେତ୍ରରେ, ଶାରୀରିକ ଶିକ୍ଷା କ୍ଷେତ୍ରରେ, ସାମାଜିକ ଶିକ୍ଷା କ୍ଷେତ୍ରରେ, ବୌଦ୍ଧିକ ଶିକ୍ଷା କ୍ଷେତ୍ରରେ, ବାସ୍ତବିକ ସବୁଥିରେ କିଛି ନା କିଛି ପରିବର୍ତ୍ତନ ଆସିଛି।
ସାରଙ୍କର
ମୁଁ ସବୁବେଳେ କହେ, ଯାହାଠୁ ମୁଁ ସବୁଠାରୁ ଅଧିକ ବୋଲି ଭଲ ପାଏ, ପ୍ରେରଣା ପାଏ, ସିଏ ହେଉଛନ୍ତି ଆମ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ଆଚାର୍ଯ୍ୟ ମହୋଦୟ, ଯାହାଙ୍କ ପ୍ରେରଣା ଦିଗ୍ଦର୍ଶନ ଫଳରେ ଆଜି ମୁଁ ଏ ଜାଗାରେ ପହଞ୍ଚିଛି। ଆଗକୁ ମଧ୍ୟ ଆହୁରି ଆଗକୁ ଯାଇପାରିବି।
ଠିକ୍ ସେହିପରି ଚଳିତ ମାସ 7 ତାରିଖ ଦିନ ଉକ୍ତ ବିଦ୍ୟାଳୟ ପରିସରରେ ବାର୍ଷିକ କ୍ରୀଡ଼ା ଉତ୍ସବ 2026 ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍ମୃତିରଞ୍ଜନ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀର ମୋହନ ଟୁଡୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ସବିତା ନାୟକ, ସମ୍ମାନିତ ଅତିଥି ବାସନ୍ତୀ ଲତା ଦେଇ ପ୍ରମୁଖ ଯୋଗଦେଇ ଅଭିଭାଷଣ ପ୍ରଦାନ କରିଥିଲେ। ସହକାରୀ ଶିକ୍ଷୟିତ୍ରୀ ଅଞ୍ଜଳି ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଚାମ୍ପିୟନ ସିନିୟର ବାଳକ ବିଭାଗରୁ ଓମ୍ ପ୍ରକାଶ ସ୍ୱାଇଁ, ସିନିୟର ବାଳିକା ବିଭାଗରୁ ସୁଚିସ୍ମିତା ମଲ୍ଲିକ, ଜୁନିୟର ବାଳକ ବିଭାଗରୁ ନିମାଂସା ବେହେରା, ଜୁନିୟର ବାଳିକା ବିଭାଗରୁ ଅନୁଧାରା ମଲ୍ଲିକ, ସବ୍ ଜୁନିୟର ବାଳକ ବିଭାଗରୁ ରିୟାନ୍ସ ବେହେରା, ସବ୍ ଜୁନିୟର ବାଳିକା ବିଭାଗରୁ ଅନୁଧାରା ମଲ୍ଲିକ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରି ଚାମ୍ପିୟନ ହୋଇଥିଲେ। ସମସ୍ତ ଚାମ୍ପିୟନମାନଙ୍କୁ ଟ୍ରଫି, ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।